ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜି ଆମେ ଗୋଟିଏ ନୂଆ କାହାଣୀ ବିଷୟରେ ଜାଣିବା, ଈଶ୍ୱରଙ୍କର ଦୁନିଆ ବିଷୟରେ ଜାଣିବା। ତାହା କ'ଣ? ଚାଲନ୍ତୁ ଆମମାନେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ଭଲ ଦୁନିଆ ଖୋଜୁଛୁ, ଆମେ ଗୋଟେ ଭଲ ଜୀବନ ଚାହୁଁଛୁ, ଗୋଟେ ଭଲ ଜୀବନରେ ଜୀବନ ବିତାଇବା ଆମେ ଚାହୁଁଛୁ। ମନେ ରଖିବାକୁ ପଡ଼ିବ ଯେ ଧର୍ମ ଆମମାନଙ୍କର କୌଣସି ସମସ୍ୟାର ସମାଧାନ କରିବାକୁ ଯାଉନାହିଁ। ଆଉ ଯଦି ଆମେ ଆମମାନ ଇତିହାସ ବିଷୟରେ ଆମେ ଯଦି ଜାଣୁ, ତେବେ ଧର୍ମ କୌଣସି ପ୍ରକାରର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କରିନାହିଁ। ସମସ୍ୟାର ସମାଧାନ ତ କରିନାହିଁ, ମାତ୍ର ଏହା କ'ଣ କରୁଛି ନା ଆଉ ଅଧିକ ଭାବରେ ସମସ୍ୟା ଆଗରେ ଠିଆ କରାଉଛି ଆଉ ମାନବିକତାକୁ ନଷ୍ଟ କରିଦେଇଛି। ସେଥିପାଇଁ ଆମେମାନେ ଯେତେବେଳେ ଭାବୁଛେ କି ଆମମାନଙ୍କର ଶେଷ ସରକାର, ଲାଷ୍ଟ ଗଭର୍ଣ୍ଣମେଣ୍ଟ, ଆଉ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଅପେକ୍ଷା ଭଲ ଥିଲା ବୋଲି ଭାବୁ, ନହେଲେ କି ଆମେମାନେ ଭାବୁ କି ଆମମାନଙ୍କର ଭବିଷ୍ୟତ ସରକାର, ଫ୍ୟୁଚର ଗଭର୍ଣ୍ଣମେଣ୍ଟ ଏକ ଭଲ ସରକାର ହେବ ବୋଲି। ଈଶ୍ୱର ଗୋଟେ ମହାନ ପରିକଳ୍ପନା ଆଉ ଯୋଜନାରେ ଏହି ପୃଥିବୀକୁ ତିଆରି କରିଛନ୍ତି। ତାଙ୍କର ଯୋଜନା ଥିଲା ତାଙ୍କ ସ୍ୱର୍ଗରାଜ୍ୟକୁ ବିସ୍ତାର କରିବା, ଯାହାକି ବ୍ରହ୍ମାଣ୍ଡରେ ପୃଥିବୀ ନାମକ ଅନ୍ୟ ଏକ ଜାଗା, ଯାହା ଗୋଟେ ଅଦୃଶ୍ୟ। ଈଶ୍ୱରଙ୍କର ମୂଳ ଯୋଜନା ଥିଲା ମନୁଷ୍ୟମାନଙ୍କ ମାଧ୍ୟମରେ ପୃଥିବୀରେ ତାଙ୍କର ସ୍ୱର୍ଗରାଜ୍ୟକୁ ବିସ୍ତାର କରିବା। ସେଥିପାଇଁ ଈଶ୍ୱର ମନୁଷ୍ୟଙ୍କୁ ନିଜ ପ୍ରତିମୂର୍ତ୍ତିରେ ତିଆରି କଲେ ଆଉ ନିଜ ସାଦୃଶ୍ୟରେ ସୃଷ୍ଟି କରିଥିବା ଏହି ମନୁଷ୍ୟ ଆଉ ସମୁଦ୍ରରେ ମାଛ ଆଉ ଆକାଶରେ ପକ୍ଷୀମାନଙ୍କୁ ଆଉ କ୍ଷେତ୍ରରେ ଥିବା ପଶୁମାନଙ୍କୁ, ଏହିପରି ସବୁ କିଛି ଉପରେ ନିୟନ୍ତ୍ରଣ ଆଉ ଶାସନ କରିବା ପାଇଁ କ୍ଷମତା, ପୃଥିବୀରେ ଥିବା ସମସ୍ତ ଜିନିଷ ଉପରେ ସେମାନଙ୍କର ଉପରେ ଶାସନ କରିବାକୁ ଅଧିକାର ଦେଲେ। ଏହା ମନୁଷ୍ୟକୁ ଦେଲେ, ଯାହାକି ବାଇବଲର ଆଦି ପୁସ୍ତକ 1 ପର୍ବର 26 ପଦରେ ଅଛି। ଈଶ୍ୱର ନିଜ ପାଇଁ ସ୍ୱର୍ଗରାଜ୍ୟ ସୃଷ୍ଟି କଲେ ଆଉ ମନୁଷ୍ୟମାନଙ୍କୁ ପୃଥିବୀ ରାଜ୍ୟ ଦେଲେ। ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏହିପରି କହୁଛନ୍ତି କି ସେ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ମନୁଷ୍ୟକୁ ତିଆରି କଲେ ଆଉ ରେଡି କଲେ। ସେ ତାହା ସ୍ଥାପନ କଲେ ଆଉ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାନ ହେବା ପାଇଁ ତିଆରି କଲେ। ଆମେ ସଦାପ୍ରଭୁ ଆଉ ଦ୍ୱିତୀୟ କେହି ନାହିଁ, ଯାହା ବାଇବଲର ଯିଶାଇୟ 45 ପର୍ବର 18 ପଦରେ ଅଛି। ଈଶ୍ୱର ତାଙ୍କ ନିଜ ଆଧିପତ୍ୟକୁ ବିଭକ୍ତ କରି କହିଲେ, ସ୍ୱର୍ଗ ଆମର ଆଉ ପୃଥିବୀ ତୁମମାନଙ୍କର। ଆଉ ଏହି ବିଷୟ ବୁଝିବା ପାଇଁ ଆମମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ତାପରେ ଆଦି ପୁସ୍ତକ 1 ପର୍ବ 26ରେ ଈଶ୍ୱର କହିଲେ, ଆସ ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ଆଉ ଆପଣା ସାଦୃଶ୍ୟରେ ମଣିଷକୁ ସୃଷ୍ଟି କରୁ। ପ୍ରତିମୂର୍ତ୍ତି ଶବ୍ଦର ଅର୍ଥ ହେଲା ନିଜର ଚରିତ୍ର ଆଉ ପ୍ରକୃତି, ଆତ୍ମା ପ୍ରକୃତି। କିନ୍ତୁ ଆମେମାନେ ଈଶ୍ୱରଙ୍କୁ ନ ଜାଣିଥିବାରୁ ଆଉ ତାଙ୍କ ଆଜ୍ଞା ଆଉ ନିୟମ ଏସବୁ ପାଳନ ନ କରିବାରୁ ଶରୀରର କାର୍ଯ୍ୟଗୁଡ଼ିକ, ଯାହାକି ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ନରହତ୍ୟା ପରେ କୁହୁକ, ଶତ୍ରୁତା ଆଉ ବିବାଦ, ଏସବୁ କ୍ରୋଧ, ସ୍ୱାର୍ଥପରତା ଆଉ ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଏସବୁ ପ୍ରକାରର ମନ୍ଦ କର୍ମ ଗୁଡ଼ାକ ଆମ ଜୀବନରେ ଦେଖାଯାଉଛି। ମାତ୍ର ଯେବେ ଆମେ ଈଶ୍ୱରଙ୍କୁ ଜାଣିବା ଆଉ ତାଙ୍କର ଆଜ୍ଞା ମାନି ତାଙ୍କୁ ପ୍ରେମ କରିବା, ତାହେଲେ ଆମମାନଙ୍କର ଆତ୍ମାଙ୍କର ଫଳ, ଯାହାକି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଆଉ ଆତ୍ମା ସଂଯମ, ଏହିପରି ଉତ୍ତମ ଉତ୍ତମ ଆତ୍ମା ଗୁଡ଼ିକ ଆମ ଜୀବନରେ ଦେଖାଦେବ। ତେବେ ଈଶ୍ୱରଙ୍କର ଦୟା, ଶାନ୍ତି ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ଆଉ ଆମ ପରିବାର ଉପରେ ସବୁବେଳେ ବର୍ତ୍ତିକି ରହିବ। ଏଇ ଭିଡ଼ିଓ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।